ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। କଞ୍ଚା ପିଆଜ ଖାଇଲେ ଲୁରୁ ମିଳିବ ରକ୍ଷା। ରାଜ୍ୟରେ ଏବେ ତାତି ବଢ଼ିବାରେ ଲାଗୁଛି। ତତଲା କଢ଼େଇରେ ସୁଜୁଛି ପୁରା ଓଡ଼ିଶା। ରାଜ୍ୟରେ ଅନେକ ସହରର ତାପମାତ୍ରା 43 ଡିଗ୍ରୀକୁ ଅତିକ୍ରମ କଲାଣି। ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ବାରିପଦା ମଧ୍ୟ ଆସୁଛି। ଏହି ଖରା ଗରମରେ ତ୍ରାହି ତ୍ରାହି କଲେଣି ସାଧାରଣ ଜନତା। ସେହି ସମୟରେ ଲୁ ଲାଗିବାର ମଧ୍ୟ ସମ୍ଭାବନା ରହୁଛି। ଖରା ସମୟରେ ସାଧାରଣତଃ ଲୋକମାନେ ପଖାଳ ଖାଇବାକୁ ବେଶ୍ ଭଲ ପାଆନ୍ତି। ପଖାଳ ସହ ପିଆଜକୁ ମଧ୍ୟ ଖାଦ୍ୟରେ ସେମାନେ ସାମିଲ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, କୁହାଯାଏ କି ପିଆଜରେ ଯେଉଁ ତତ୍ତ୍ୱ ରହିଛି ତାହା ଦେହ ପାଇଁ ବେଶ୍ ଉପଯୋଗୀ। ପିଆଜରେ ଥିବା ତତ୍ତ୍ୱ ଲୁ ଭଲ କରିବାରେ ମଧ୍ୟ ସହାୟକ ହୋଇଥାଏ। ପିଆଜରେ ପ୍ରଚୁର ମାତ୍ରାରେ ସଲଫର, ଫାଇବର, ପୋଟାସିୟମ, କ୍ୟାଲସିୟମ ପ୍ରଚୁର ମାତ୍ରାରେ ରହିଥାଏ। ତା ଛଡ଼ା ମଧ୍ୟ କୁହାଯାଏ ପିଆଜ ଖାଇଲେ ଆପଣଙ୍କୁ କୋଲେଷ୍ଟ୍ରୋଲ ହୋଇନଥାଏ। ଗରମ ଦିନରେ ବହୁ ଲୋକଙ୍କୁ ଲୁର ଆକ୍ରାନ୍ତ ହୋଇଥାନ୍ତି। ଏହାର ପ୍ରଭାବକୁ କମ୍ କରିଥାଏ ପିଆଜ। ହିଟ୍ ଷ୍ଟ୍ରୋକ୍ର ସମସ୍ୟାରୁ ମଧ୍ୟ ପିଆଜ ଭଲ କରିଥାଏ। ଗରମ ଦିନରେ ଏହାକୁ ଖାଇବା ଦ୍ୱାରା ଶରୀରର ଜଳୀୟ ଅଂଶ ମଧ୍ୟ କମ୍ ହୋଇନଥାଏ ଏବଂ ଖରାଜନିତ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା କରିଥାଏ ପିଆଜ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।